ଦଶରଥପୁର ବ୍ଲକ ସାଧୁ ଗୌରେଶ୍ୱର କଲେଜ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଦଶରଥପୁର ବ୍ଲକରେ ମୋଟ 35ଟି ପଞ୍ଚାୟତର 449ଟି ପ୍ରକଳ୍ପ ପାଇଁ 17 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବିଡିଓ ଆକାଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଯୋଜନା ସବୁ କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ଅନେକ ବିକାଶ ଅନୁଭୂତ ହେବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ଆମେ ଦଶରଥପୁରବାସୀ ବହୁତ ଖୁସି ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶରଥପୁର ବ୍ଲକର 449 ଗୋଟି ପ୍ରୋଜେକ୍ଟ 17 କୋଟି 50 ଲକ୍ଷ ଟଙ୍କାକୁ ଅନୁମୋଦନ କରିସାରିଛନ୍ତି। ଯାହା ହଉ, ଏ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଦଶରଥପୁରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏହି ପ୍ରକଳ୍ପ ପାଇଁ। ଆଜି ତାର ଶୁଭ ଉଦ୍ଘାଟନ ହୋଇସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକଳ୍ପ ଚାଲିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଗାଁର ବିକାଶ ହେବ, ଆମକୁ ଗର୍ବ ଲାଗୁଛି। ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଟାକି ଗାଁ ମାନଙ୍କର ମୁହଁରୁ ଜଣାପଡ଼ୁଛି ସେ କେତେ ଖୁସି। ଆମ ଗାଁ ବିକାଶ ହେଲେ ଯେଉଁ ଆଗକୁ ଯିବ, ଗାଁର ଲୋକମାନେ ପଛରେ ରହିଛନ୍ତି, ସେମାନେ ଆଗକୁ ଯିବେ।
ଦଶରଥପୁରରୁ ପ୍ରତ୍ୟୁଷ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।